ରହିଲେ ସେ କାର୍ଯ୍ୟକ୍ରମ କରିହେବନି।
ଆପଣ ସବୁବେଳେ ମାନେ ଗାଁ ମାଟିର କଥା କହନ୍ତି ଏବଂ ସାମାଜିକ ସ୍ତରରେ ଲୋକମାନଙ୍କର ଉନ୍ନତି ପାଇଁ ହିଁ ବାର୍ତ୍ତା ଦେଇଥାନ୍ତି। ଏ ଫିଲ୍ମରେ କ'ଣ ବାର୍ତ୍ତା ରହିଛି?
ଆମ ସଂସ୍କୃତି, ଆମ କଳା ଯାହାକି ବୁଡ଼ି ବୁଡ଼ି ଯାଉଛି, ଆମେ ଯାହାକୁ ହେଜ୍ଞାନ କରିଚାଲିଛେ, ତ ସିଏ କେମିତି ସାମ୍ନାକୁ ଆସିବ, ସିଏ କେମିତି ଆମର ଇଏ ପୂର୍ବ ପିଢ଼ିଙ୍କର କୀର୍ତ୍ତି ଯାହା ବର୍ତ୍ତମାନ କେମିତି ସବୁ ଆସିକି ପହଞ୍ଚିବ ନୂଆ ପିଢ଼ିଙ୍କ ପାଖରେ, ଇଏ ଗୋଟେ ବଡ଼ ଉଦ୍ଦେଶ୍ୟ। ତେଣୁ ସେ ଉଦ୍ଦେଶ୍ୟ ସଫଳ ହେଉ ଏ ଦେବକନ୍ୟା ମାଧ୍ୟମରେ, ଏତିକି କେବଳ ଭାବନା କରି ପୁରୀର ଗୋଟେ ବଡ଼ ସଂସ୍କୃତି, ବଡ଼ ଐତିହ୍ୟ କଥା ଯାହାକି ଲୋକଲୋଚନକୁ ଆସିବା କଥା, ଆସୁନାହିଁ, ଆମ ଯୁବପିଢ଼ି ଯେଉଁମାନଙ୍କୁ ଜାଣିନାହାନ୍ତି ବା ସେମାନଙ୍କ ପାଖରେ ପହଞ୍ଚୁ, ଏତିକି କେବଳ କାମନା।
ସିନେମାର ଡାଇରେକ୍ଟର। ଏଇ ଯେଉଁ ସିନେମାଟି ଆଜି ପୂଜା ହେଲା ଜଗନ୍ନାଥ ପାଖରେ, ଦେବକନ୍ୟାର ମୁଁ ଡାଇରେକ୍ଟର।
ସାର୍, ଦେବକନ୍ୟା କ'ଣ ପାଇଁ ନାମ ରଖିଛନ୍ତି?
ଦେବକନ୍ୟା ଆମର ଯେଉଁ କାହାଣୀଟି ଆମେ ନେଇଛୁ, ଗୋଟେ ଫୋକ୍ ଡ୍ୟାନ୍ସକୁ ନେଇକି ନେଇଛୁ, ଆମର ଓଡ଼ିଆ ଲିଟରେଚର ଫୋକ୍ ଡ୍ୟାନ୍ସକୁ ନେଇ କରିଛୁ। ସେ ଯେଉଁ ଆମର ଯିଏ ଫୋକ୍ ଡ୍ୟାନ୍ସ, ଯିଏ ଆମର ଚରିତ୍ର ଯିଏ କରୁଛି, ସେ ଦେବଙ୍କ ପାଖରେ ନିଜକୁ ଡେଡିକେଟ୍ କରିଛି, ମୁଁ ଦେବତାଙ୍କ ପାଇଁ ନାଚିବି ଜୀବନ ଯାକ। ତ ମାନେ ମୋର ସବୁ, ମୋ ସବୁ, ମୁଁ ସବୁ ସମର୍ପି ଦେବି ଦେବତାଙ୍କ ପାଖରେ। ସେଥିପାଇଁ ଦେବକନ୍ୟା ଆମେ ଟାଇଟେଲଟା ଦେଇଛୁ।
ଏଇଟା କେବେ ଆରମ୍ଭ ହେବାକୁ ଯାଉଛି ସୁଟିଂଟା?
ଏଇଟା ସୁଟ୍ ଆମେ ଜାନୁଆରୀ 5ରେ ସୁଟ୍କୁ ଯାଉଛୁ। ତା ପୂର୍ବରୁ ଆମର ଟିକେ ପ୍ରି ୱାର୍କ ଅଛି, ଆମର ଆକ୍ଟର ଆକ୍ଟ୍ରେସ୍ ଯେଉଁମାନଙ୍କୁ ନେଇକି ଆମେ ଟିକେ ତାଙ୍କୁ ରିହର୍ସାଲ୍ କରେଇବୁ, ୱାର୍କସପ୍ କରେଇବୁ। ତାପରେ ଆମେ ଜାନୁଆରୀ 5ରେ ସୁଟ୍କୁ ଯାଉଛୁ।
ଦେବକନ୍ୟା ଚଳଚ୍ଚିତ୍ରଟା କାହା ଉପରେ ଆଧାରିତ କରାଯାଉଛି?
ବେସିକାଲି ଗୋଟେ ଫୋକ୍ ଡ୍ୟାନ୍ସ, ଯେଉଁଟା ଦେବଙ୍କୁ ସମର୍ପି ସେ ନାଚୁଛି, ଆମର ଯିଏ କ୍ୟାରେକ୍ଟର, ଯିଏ ଚରିତ୍ର ଯିଏ, ତାକୁ ବେସ୍ କରି କାହାଣୀଟି ହେଇଛି। ତ ତା ଭିତରେ ବି ସମାଜରେ ଆମେ ସମାଜରେ କିଛି ମାନେ ଲୋକ, କିଛି ଜାତିକୁ ବା ସମାଜ କିଛି ଲୋକ ଘୃଣା କରନ୍ତି। ଆମେ କହିବାକୁ ଚାହୁଁଛୁ ଯେ ଘୃଣା କାହାକୁ କର ନାହିଁ। ଏମିତି ଦେବଙ୍କ ଅଛୁ ମାନେ, ଦେବଙ୍କ ପାଖରେ ଅଛୁ ମାନେ ଦେବକନ୍ୟା, ଆମକୁ ତୁମେ ଘୃଣା କରନି। ଆମେ ଦେବତାଙ୍କ ପାଇଁ କାମ କରୁଛୁ।
କିଏ କିଏ କଳାକାର ପ୍ରମୁଖ ଭାବରେ ଅଛନ୍ତି?
କଳାକାର ଆମର ସୁଭାଶିଷ ଶର୍ମା ମଣ୍ଟୁ ଆମର ହିରୋ କରୁଛନ୍ତି। ଗୋଟେ ନୂଆ ଝିଅଟେ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସୁଶ୍ରୀ ବୋଲି ଝିଅଟିଏ। ଅସୁରମୋଚନ ମହାନ୍ତି କରୁଛନ୍ତି, କୁନା ତ୍ରିପାଠୀ କରୁଛନ୍ତି, ରବି ମିଶ୍ର କରୁଛନ୍ତି, କେଦାର ମିଶ୍ର କରୁଛନ୍ତି। ଆମ ସଙ୍ଗୀତ ଦେଇଛନ୍ତି ବିକାଶ ଦାସ, ଯିଏ ବହୁତ ଭଲ ପୁରୁଣା ମ୍ୟୁଜିକ୍ ଡାଇରେକ୍ଟର ଜଣେ। କାହାଣୀ ଶଙ୍କର ତ୍ରିପାଠୀଙ୍କର, ଯିଏ ପୁଷ୍କରା ଲେଖିଥିଲେ, ତାଙ୍କରି କାହାଣୀ।
ଓଡ଼ିଆ ଲୋକଙ୍କର ଟିକେ ଜଗନ୍ନାଥଙ୍କ ପ୍ରତି ଦୁର୍ବଳତା ରହିଛି, କେତେ ଲୋକଙ୍କୁ ଭାବାବେଗକୁ ଆକୃଷ୍ଟ କରିପାରିବ ଏ ସିନେମା?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ। ଆମେ ଜଗନ୍ନାଥଙ୍କୁ ନେଇକି, ମା ମଙ୍ଗଳାଙ୍କୁ ନେଇକି ହିଁ ସିନେମା କରୁଛୁ। ଲୋକ ନିଶ୍ଚିନ୍ତ ଭାବେ ଜଗନ୍ନାଥଙ୍କୁ ଦେଖିବେ, ଜଗନ୍ନାଥ ପ୍ରଭୁ ମହାପ୍ରଭୁଙ୍କୁ ଦେଖିବେ, ମା ମଙ୍ଗଳାଙ୍କୁ ବି ଦେଖିବେ ସିନେମା ଭିତରେ।
ମୋ ନାଁ ହେଉଛି ଆଶୁତୋଷ ତ୍ରିପାଠୀ। ମୋତେ ବହୁତ ଖୁସି ଲାଗୁଛି, ଆଜି ଆମର ଦ୍ୱିତୀୟ ଅବଦାନ ସୁପ୍ରିମ୍ ଏଣ୍ଟରଟେନମେଣ୍ଟର, ଯାହାର ନାଁ, ଚଳଚ୍ଚିତ୍ର ନାଁ ହେଉଛି ଦେବକନ୍ୟା, ଯିଏକି ଆମ ପୁରୀବାସୀଙ୍କ ପାଇଁ, ପୁରୀ ମାଟିଙ୍କ ପାଇଁ ଏ ଷ୍ଟୋରିଟା ପୁରା ସତ୍ୟ ଘଟଣା ଉପରେ, ଯେଉଁଟାକି ଆମେ କରିବାକୁ ଚେଷ୍ଟା କରିଛୁ। ସେଥିପାଇଁ ଆମେ ଜଗନ୍ନାଥ ପ୍ରାର୍ଥନା କରୁଛି କି ଆମର କେମିତି ଭଲ ଭାବରେ ସୁଟିଂ ସରି ଆମେ କେମିତି ଭଲ ଭାବରେ ଲୋକମାନଙ୍କୁ ପହଞ୍ଚାଇବା।
ଦେବକନ୍ୟା କୋଉ କନସେପ୍ଟ ଉପରେ କରିଛନ୍ତି?
ଏଇଟା ଆମର ଗୋଟେ ଏଇଠି ଯେଉଁ ଘୋଡ଼ା ନାଚ ଅଛନ୍ତି, ସେମାନଙ୍କ ଉପରେ ଘଟଣା।
କ'ଣ ମାନେ କନସେପ୍ଟ?
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସମାଜ?
ଘୋଡ଼ା ନାଚ
ମେସେଜ ବହୁତ କିଛି ମିଳିବ। ଯେଉଁ ଗୋଟେ ଲୋକମାନେ ଯେମିତି ଗୋଟେ ସମସ୍ତଙ୍କୁ ଗୋଟେ ଯଦି ଗୋଟେ ମାଆଙ୍କ ପାଇଁ ଜଣେ ଅବଦାନ ସମର୍ପିତ ହେଇଛି, ତାକୁ ସମସ୍ତେ କେମିତି ଖରାପ ବ୍ୟବହାରରେ ଦେଖନ୍ତି ନିଜ ଫ୍ୟାମିଲି, ନିଜ ଇଏରେ, ସେ ନିଜକୁ କେମିତି ସେ ଷ୍ଟାଣ୍ଡ କରିଛି, ଏ ମୁଭିରେ ଆପଣଙ୍କୁ ଦେଖିବାକୁ ମିଳିବ।
ସମର୍ପିତ। ଯୋଉଟାକି ଘୋଡ଼ା ନାଚ ଆମେ ପ୍ରତିବର୍ଷ ଦେଖୁ, ପୁରୀରେ ସ୍ୱତନ୍ତ୍ରତା ରହିଥାଏ, ମା ବାସେଳୀଙ୍କର ହୁଅନ୍ତୁ କିମ୍ବା ଝାଡ଼େଶ୍ୱର, ସେଇ କନସେପ୍ଟ ଉପରେ।
ସ୍ୱତନ୍ତ୍ରତାଟା। ଆଜ୍ଞା, ହଁ, ଦେଢ଼ ନାଇଁ, ସେଇ କନସେପ୍ଟ ଉପରେ, କିନ୍ତୁ ଏଇଟା ଗୋଟେ ଅନ୍ୟ ପ୍ରକାର ମୁଭି। ଯେଉଁ ଝାଡ଼େଶ୍ୱରୀ ମନ୍ଦିର କହିଲେ, ଏ ମା ମଙ୍ଗଳା ପାଇଁ ଯିଏ ଜଣେ ଫ୍ୟାମିଲି ସମର୍ପିତ କରିଦିଏ ନିଜ ଫ୍ୟାମିଲିକୁ, ବଂଶକୁ, ସମସ୍ତଙ୍କୁ, ତା ଗୋଟିଏ ଉପରେ ଯେଉଁ ଫିଲ୍ମର ଚଳଚ୍ଚିତ୍ରର ଶିବୁ ବୋଲି ଯିଏ ଅଛି, ତା ଉପରେ ପୁରା ମୁଭି ହେଇଛି।
ସେଥିରେ ଅନେକ ଆମେ ଦେଖିଛୁ ଘୋଡ଼ା ନାଚରେ ପୁଅମାନେ ଝିଅ ଭୂମିକାରେ, ସେଇ କନସେପ୍ଟ।
ଝିଅ ବାସ୍ ବାସ୍, ସେଇ କନସେପ୍ଟ। ଆମର ଯେଉଁ ହିରୋ ଯେଉଁ ଅଛନ୍ତି, ଯିଏ ବି ଭାବେ ନିଆ ହେଇଛି, ସିଏ ଆମକୁ ଯେଉଁ ମାଆଙ୍କ ପାଇଁ ସମର୍ପିତ ହେଇକି ନିଜ ଝିଅ ହେଇକି ସିଏ ପୂଜା କରୁଛି, ତ ସେ କନସେପ୍ଟ ଉପରେ ଆମର ମୁଭି।
ହଁ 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 ଯେ କେବେ ଏଇଟା ସୁଟିଂ ଆରମ୍ଭ ହବ? ବିଶେଷ କରି କୋଉ କୋଉ ଅଞ୍ଚଳରେ ସୁଟିଂ ହବ?
ଆମର ସୁଟିଂ ଆରମ୍ଭ ହେବ ଜାନୁଆରୀ 5ରୁ ଆରମ୍ଭ ହେବ। ଏ ପୌଷ ମାସ ଆରମ୍ଭ ହେଇଯିବା ପୂର୍ବରୁ ସେଥିପାଇଁ ଆଜି ଗୋଟିଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଅନୁଭବ କରିଲୁ କି ଆମକୁ ଆଶୀର୍ବାଦ କରନ୍ତୁ। ଜାନୁଆରୀ 5ଠୁ ଆମ ସୁଟିଂ ଷ୍ଟାର୍ଟ ହେବ, ଆଉ ଗୋଟିଏ ମାସେ ଦେଢ଼ ମାସ ଭିତରେ ଆମ ସୁଟିଂ ହେବ।
କୋଉଠି ସୁଟିଂ ହବ?
ପୁରୀରେ ଅଛି ବା ପିପିଲିରେ ଅଛି, ଏମିତି ତିନିଟା ଜାଗା।
ମାନେ ପୁରୀ ବେସ୍ ଉପରେ।
ପୁରୀ ବେସ୍ ଉପରେ ସୁଟିଂ ହେବ।
ଆଜି କିଏ କିଏ ଆସିଥିଲେ ସବୁ?
ଆଜି ଆମର ଯେଉଁ ଟୋଟାଲ ଷ୍ଟାର କାଷ୍ଟ ଆସିଛନ୍ତି, ଆମର କ୍ରିଏଟିଭ୍ ହେଡ୍ ଶ୍ୟାମା ମିଶ୍ର ଅଛନ୍ତି, ଡାଇରେକ୍ଟର ଆମର ରସେଶ ମହାନ୍ତି ଅଛନ୍ତି। ଆଉ ଯେଉଁ ନୂଆ ପିଲାଙ୍କୁ ମଧ୍ୟ ଆମେ କଳାକାରଙ୍କୁ ମଧ୍ୟ ଏଇଠାରେ ଚାନ୍ସ ଦେଇଛୁ। ତ ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ଅଶ୍ରୁମୋଚନ ବାବୁ ମଧ୍ୟ।
ଅଶ୍ରୁମୋଚନ ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ଭଲ ଭଲ କଳାକାର ସବୁ ଅଛନ୍ତି। ତ ଦେଖାଯାଉ ଏଇଠି ଆମକୁ ଯାହା ଫିଲ୍ମ ନାଁ ହେଉଛି ଦେବକନ୍ୟା।
ମାନେ ଫିଲ୍ମ ନା?
ବଡ଼ ପରଦାରେ ଆମର ଓଡ଼ିଶା ନବବର୍ଷରେ ରିଲିଜ୍ କରିବା ପାଇଁ ଆମର ପ୍ଲାନ୍ ଅଛି।
ମାନେ ଏପ୍ରିଲ?
ଏପ୍ରିଲରେ, ଯେଉଁଟାକି ଆମେ ଓଡ଼ିଶାକୁ ଗୋଟେ ଇଏ କହିବୁ, ନବବର୍ଷରେ ଆମେ ଗୋଟେ ନୂଆ ଭେଟି ଦେବାକୁ ଚାହୁଁଛୁ।
ସହିତ ପିଲାଦିନରୁ ଜଡ଼ିତ ଏବଂ ଆମ ଘର ସାମ୍ନାରେ ମଧ୍ୟ ଘୋଡ଼ା ନାଚ ଆମେ ଦେଖିଛେ ପିଲାଦିନରେ। ଏବଂ ସେମିତି ଏକ ସୁନ୍ଦର ପରିକଳ୍ପନା କରିଛନ୍ତି ପୁରୀର ମଧ୍ୟ ଯିଏ ଆମର ବିଶିଷ୍ଟ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ, ସିଏ ତାଙ୍କର ଗୋଟେ ସୁନ୍ଦର ଲେଖାଟେ ଲେଖିଛନ୍ତି। ସମ୍ପୂର୍ଣ୍ଣ ଲୋକ କଳା ଓ ଲୋକ କଳାକାର ଉପରେ କାହାଣୀଟି ପର୍ଯ୍ୟବେସିତ। ଗୋଟେ କଳାକାରର କେତେ ଦୁଃଖ, ଏଇଟା ହିଁ ମେଜର। ଏଇଟା କାହାଣୀକୁ ଆମେ ଦେଖେଇବା ଏ ସମୟରେ, ଯେ ସମୟରେ କି କମର୍ସିଆଲକୁ ବେଶୀ ଗୁରୁତ୍ୱ ଦିଆହେଉଛି, କିନ୍ତୁ ଆମେ ବିଶେଷ କରିକିରି ମୌଳିକ କାହାଣୀ ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ଦେବକନ୍ୟା ହେଉଛି ସେମିତି ଗୋଟେ କାହାଣୀ, ଯେଉଁଥିରେ କି ଗୋଟେ ପିଲା ପିଲାଦିନରୁ ଗୋଟେ ସମ୍ପୂର୍ଣ୍ଣ ଭାବେ ମଙ୍ଗଳାଙ୍କ ପାଖରେ, ମାଆଙ୍କ ପାଖରେ ସମର୍ପିତ ହୋଇଯାଇଥାଏ, ତାର ସେଇ ନାଚ ପାଇଁ ସମର୍ପିତ ହୋଇଯାଇଥାଏ। କିନ୍ତୁ ଆଗାମୀ ସମୟରେ ଯେତେବେଳେ ତାର ବିବାହ ହେଇଯାଉଛି କି ଯାହା ହେଉଛି, ସେ କିପରି ତାର ସଂସାରକୁ କେମିତି ନେଇକରି ଯାଉଛି ଏବଂ ସେ କଳାଟାକୁ ଆଗକୁ ନେବାକୁ କେତେ କଷ୍ଟ ହେଉଛି, ସେଇଟା ହିଁ ହେଉଛି ଏ କାହାଣୀର ବିଷୟବସ୍ତୁ। ତଥାପି କଳା ବଞ୍ଚିଛି ଏବଂ ବଞ୍ଚିକିରି ରହିବ, ଏଇଟା ହେଉଛି ଏ କାହାଣୀର ମୁଖ୍ୟ ବିଷୟବସ୍ତୁ। ଏବଂ ଏଥିରେ ସୁଭାଶିଷ ଶର୍ମା, ଯିଏକି ମଣ୍ଟୁ ଆମର ଜଣେ ଷ୍ଟାର ଅଛନ୍ତି, ଭଲ ଷ୍ଟାର ଓଡ଼ିଶାର ସିଏ, ଏବଂ ତାଙ୍କ ସହିତ କୁନା ତ୍ରିପାଠୀ, ଅଶ୍ରୁମୋଚନ ମହାନ୍ତି, ଏହିପରି ଅନେକ ବହୁତ ସୁନ୍ଦର କଳାକାରମାନେ ଏଥିରେ ହେବ। ଏବଂ ଏଇଟା ଆରମ୍ଭ ହେବ ଆମର ଏଇ ଜାନୁଆରୀ 5 ତାରିଖରୁ ଏବଂ ଆମର ଫେବୃଆରୀ ମାର୍ଚ୍ଚ ଭିତରେ ଏଇଟା ରିଲିଜ୍ ହେବ।
ପରିଚୟ ଟିକେ ଦେଇଦେବେ।
ମୁଁ ସୁଶ୍ରୀ ମନସ୍ୱିନୀ, ଭୁବନେଶ୍ୱରରୁ ଆସିଛି। ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ ଫିଲ୍ମ ହେଉଛି। ଏଥିରେ ମୁଁ ହିରୋର ସ୍ତ୍ରୀ ଭଳିଆ ଆକ୍ଟ କରୁଛି।
ଆଚ୍ଛା, ଦେବକନ୍ୟା।
ଆଜ୍ଞା।
କ'ଣ ଜାଣିଛନ୍ତି ଦେବକନ୍ୟା ପ୍ରକୃତରେ ତାଙ୍କର କେମିତି ଥିଲା, ନିଜର ଅତୀତ କେମିତି ଥିଲା, ଏବେ ବର୍ତ୍ତମାନ ଆପଣ କେଉଁ କେଉଁ ଚରିତ୍ର ନିର୍ବାହ କରିବେ?
ଦେବକନ୍ୟା ଆମର ପ୍ରଥା ଚାଲି ଆସିଛି ଛୁଆବେଳୁ କି ଯେତେ ବହୁତ ସାରା ଫ୍ୟାମିଲିରେ ଏମିତି ଲୋକମାନେ ଅଛନ୍ତି କି ସେମାନେ ଛୁଆବେଳୁ କ'ଣ କରନ୍ତି ନା, ତାଙ୍କର ମା ବାପା ମାନେ ତାଙ୍କୁ ଠାକୁରଙ୍କ ସହିତ ବାହା କରେଇ ଦିଅନ୍ତି। ଠାକୁରଙ୍କ ପ୍ରତି ସେ ତାଙ୍କର ଜୀବନ ପୁରା ଲାଇଫ୍ ଟାଇମ୍ ତାଙ୍କର ସ୍ପେଣ୍ଡ କରିଦିଅନ୍ତି। କିନ୍ତୁ ଆମର ସୋସାଇଟିରେ ଏମିତି ହୁଏ କି ଗୋଟେ ପୁଅ କେମିତି ନାରୀ ହେଇକି ରହିପାରିବ, ତ ସେଇ ସବୁ ମାଇଣ୍ଡ ସେଟ୍ ଲୋକଙ୍କ ମୁଣ୍ଡରେ ଚାଲିଥାଏ। କିନ୍ତୁ ଧୀରେ ଧୀରେ ଯେହେତୁ ସେମାନଙ୍କ ଭିତରେ ଠାକୁରଙ୍କ ପ୍ରତି ଏତେ ଆଗ୍ରହ, ଏତେ ସ୍ନେହ ପଳେଇ ଆସେ, ତ ସେଇ ସବୁ ଜିନିଷକୁ ଆମେ ଏଥିରେ ଶୋ କରୁଛୁ।
ତ ଆପଣଙ୍କୁ ଠାକୁରଙ୍କୁ ବିବାହ କରିଦିଆଯାଇଛି?
ମୋତେ ନାହିଁ, ହିରୋକୁ ବିବାହ କରାଯାଇଛି।
କରିଦିଆଯାଇଛି।
ଆଜ୍ଞା।
ଆପଣଙ୍କର କେମିତି କ'ଣ ଚରିତ୍ର ରହିଛି, ନେଗେଟିଭ ନା ପଜିଟିଭ?
ମୋର ନେଗେଟିଭ୍ ବି ରହୁଛି, ପଜିଟିଭ୍ ବି ରହୁଛି। ମୁଁ ଏଥିରେ ହିରୋର ସ୍ତ୍ରୀ ଭଳି ରୋଲ୍ କରିଛି। ତ ଏଥିରେ ମୁଁ ଷ୍ଟାର୍ଟିଂରୁ ତାଙ୍କୁ ଭୁଲ ବୁଝୁଛି, କିନ୍ତୁ ତାପରେ ମୋତେ ଜଣାପଡ଼ୁଛି କି ଏଇଟା ଗୋଟେ ଜିନିଷ ହେଇଯାଇଛି ତ ହେଇଯାଇଛି, କାହା ମନରୁ ଠାକୁରଙ୍କ ପ୍ରତି ଯେଉଁ ସ୍ନେହ ଭାବନା ତ ଆମେ କାଢ଼ିପାରିବାନି ନା।
ଜଗନ୍ନାଥଙ୍କ ପାଖକୁ ଆସିଲେ, ଭିତରକୁ ଯାଇଥିଲେ ମୁଣ୍ଡିଆ ମାରିବାକୁ, କ'ଣ ମାଗିଲେ?
ଆଜ୍ଞା। ଆଜ୍ଞା। ୱିଶ୍ ତ କୁହନ୍ତିନି, କିନ୍ତୁ ଏତିକି ଚାହିଁଛି କି ଆମ ଟିମ୍ ବହୁତ ଏଫର୍ଟସ୍ ଦେଇକି ଏ ଫିଲ୍ମଟି କ୍ରିଏଟ୍ କରୁଛି। ତ ଯେହେତୁ ଏଇଟା ଆନ୍ସିଏଣ୍ଟ ଟାଇମ୍ର ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ଫିଲ୍ମ ଆମେ ବନଉଛୁ, ତ ଲୋକମାନଙ୍କୁ ବହୁତ ପସନ୍ଦ ଆସୁ ଆଉ ଯେଉଁ ଆଚିଭମେଣ୍ଟ ଆମେ ଗେନ୍ କରିବା ଚାହୁଁଛୁ, ସେଇଟା ଠାକୁର ଆମ ଉପରେ ସବୁବେଳେ ତାଙ୍କର
ଜଗନ୍ନାଥଙ୍କୁ ଭଲ ପାଉଥିବା ଓଡ଼ିଆ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଆମ ପାଇଁ ପ୍ରାର୍ଥନା କରନ୍ତୁ କି ଆମେ ବହୁତ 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 ମେହନତ କରିକି ଏଇଟାକୁ ବନଉଛୁ। ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ମିଳୁ, ଆପଣଙ୍କ ମନରେ ଦେବକନ୍ୟା ଟିମ୍ ପାଇଁକି ଗୋଟେ ଛୋଟ ଜାଗାଟା ଆପଣମାନେ ବନେଇ ପାରନ୍ତୁ।
ଭାଇ, ଦେବକନ୍ୟା ପାଇଁ ଆଜି ଆପଣ ଆସିଥିଲେ ଜଗନ୍ନାଥଙ୍କ ପାଖକୁ, କ'ଣ ମାଗିଲେ ଜଗନ୍ନାଥଙ୍କୁ?
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ ଦେବକନ୍ୟାର ମୁହୂର୍ତ୍ତ ତ ମହାପ୍ରଭୁଙ୍କ ଠାରୁ ଆରମ୍ଭ ହେଲା, ଏଇଠି ପୂଜା ହେଲା। ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ଏଇଟା ପ୍ରଡ୍ୟୁସ୍ କରୁଛନ୍ତି, ରାସେଶ ମହାନ୍ତି ଡାଇରେକ୍ଟର ଅଛନ୍ତି, ଶଙ୍କର ତ୍ରିପାଠୀ ସାର୍ ଷ୍ଟୋରି ଲେଖିଛନ୍ତି, ବିକାଶ ସାର୍ ମ୍ୟୁଜିକ୍ରେ ଅଛନ୍ତି। ବହୁତ ଗୋଟେ ନିଆରା କାହାଣୀ। ମୋତେ ଗୋଟେ ମୋଠୁ ବାହାରିକି ମୋ ଜୀବନରେ ମାନେ ଯେମିତି ଗୋଟେ ଚରିତ୍ରରେ ଅଭିନୟ କରିବାର ଇଚ୍ଛା ଥିଲା, ସେମିତି ଗୋଟେ ପ୍ରଥମ ଥର ଏମିତି ଗୋଟେ ଚରିତ୍ରରେ ଅଭିନୟ କରିବାକୁ ମିଳିଲା। ତ ଆଶା କରିବି, ମହାପ୍ରଭୁଙ୍କର ଆଶୀର୍ବାଦ ନେବି ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ନେବି, ଯେମିତିକି ହେଇଗଲା ପରେ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି ମୋର ଆଶା ଅଛି। ସମସ୍ତେ ନିଶ୍ଚୟ ଦେଖିବେ।
ଏ ଚରିତ୍ରଟି ଠାକୁରଙ୍କର ଅତି ନିଜର ଚରିତ୍ର, ମାନେ ଆପଣଙ୍କୁ ବିବାହ କରିଦିଆଯାଉଛି ଠାକୁରଙ୍କ ସହିତ। କ'ଣ ରହିଛି, ମାନେ ଓଡ଼ିଆ ଲୋକଙ୍କର ଟିକେ ଦୁର୍ବଳତା ରହିଛି ଜଗନ୍ନାଥଙ୍କ ପ୍ରତି?
ଗୋଟେ ନିଛକ ଓଡ଼ିଆ କାହାଣୀ, ଆମ କଲଚରର କାହାଣୀ, ମାନେ ଯେଉଁ ଫୋକ୍ ଡ୍ୟାନ୍ସ ତାରି ଉପରେ କାହାଣୀ। ଆଉ ଦେବ କନ୍ୟା ତ ସେଇଠୁ ଜଣାପଡ଼ୁଛି ଯେ ଠାକୁରଙ୍କର ହିଁ କନ୍ୟା। ସେ ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ଅଛି।
ଆଉ ଫିଲ୍ମ ଯେତେବେଳେ ହେବ, ସମସ୍ତେ ନିଶ୍ଚିତ ଭାବରେ ଜାଣିବେ।
ଯେଉଁମାନେ ଓଡ଼ିଆ ଲୋକମାନେ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମରେ ଜଗନ୍ନାଥ ଆସିବେ, ଜଗନ୍ନାଥଙ୍କର ଏଇ ଯେଉଁ ଚରିତ୍ର ରହିଛି ଦେବକନ୍ୟା ଚରିତ୍ର, ୟାକୁ କେତେ ଭଲ ପାଇବା ମିଳିବ ଓଡ଼ିଆ ଲୋକଙ୍କୁ?
ନିଶ୍ଚିନ୍ତ ମହାପ୍ରଭୁଙ୍କ ନାଁ ଆସିଲେ ପ୍ରତ୍ୟେକଟି ଓଡ଼ିଆ ଭିତରେ ସେ ଭାବ, ସେ ଭକ୍ତି ଆସେ। ଆଉ ଠାକୁରଙ୍କ ନାଁ ଶୁଣିଲେ ହିଁ ଆମ ଦେହରେ ଗୋଟେ କେମିତି ଗୋଟେ ଭାଇବଟେ ତିଆରି ହୁଏ। ଆଉ ଠାକୁରଙ୍କ ଉପରେ ଷ୍ଟୋରି, ଆଉ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆଙ୍କର ମନ ନିଶ୍ଚିତ ଛୁଇଁବ।
ଯିଏ ବି ଆମେ ଦେଖୁଛୁ ତାଙ୍କ ଆଖି ଲୁହ ଛଳ ଛଳ ହେଇଯାଉଛି ମନ୍ଦିରରୁ ବାହାରିଲା ବେଳକୁ କୁହନ୍ତୁ, ଏଠି ପହଞ୍ଚିଲା ପରେ କେବେ ସୁଭାଶିଷ ଭାଇଙ୍କ ଆଖି ବି ସେମିତି ଛଳ ଛଳ ହେଇଛି?
ନିଶ୍ଚିନ୍ତ ଆଜି ବି ହେଇଛି। ମୁଁ ଯେତେ ଥର ଆସେ, ମାନେ ଗୋଟେ ମାନେ ଆସେ ଗୋଟେ ମଣିଷ, ସାଧାରଣ ମଣିଷ ହେଇ, କିନ୍ତୁ ଭିତରକୁ ପଶିଗଲା ପରେ ମୁଁ ଭୁଲିଯାଏ ମୁଁ କ'ଣ ପାଇଁ ଆସିଛି, କିଏ, ସବୁ ଯେମିତି ସେଇଠି ସମର୍ପଣ କରିଦିଏ ନିଜକୁ। ଆଉ ସବୁବେଳେ ସେ ମାନେ ସେ ଭକ୍ତିରେ ମୁଁ ପାଇଛି ଠାକୁରଙ୍କୁ ସବୁବେଳେ। ଆଜି ବି ମୋ ଆଖି ଛଳ ଛଳ ହେଇଗଲା। ତା ଭିତରେ ହେଲେ କ'ଣ ହୁଏ ମୁଁ ଜାଣିନି ମୋ ଦେହରେ, କିନ୍ତୁ କିଛି ଗୋଟେ ମାନେ କିଛି ଗୋଟେ ହୁଏ ଦେହ ଭିତରେ।
ଆଚ୍ଛା, କଳାକାର ମାନେ ଟିକେ କାଳିଆ ଠାକୁରଙ୍କର ଅତି ନିଜର କି?
ନିଶ୍ଚିତ ଭାବରେ ପ୍ରତ୍ୟେକଟି କଳାକାର ଠାକୁରଙ୍କର ବହୁତ ନିଜର। ଆଉ ଠାକୁରଙ୍କର ଆଶୀର୍ବାଦରେ ଆମେମାନେ କଳାକାର। ଠାକୁରଙ୍କ ଆଶୀର୍ବାଦ ନହେଲେ ଆଉ ଦର୍ଶକଙ୍କ ଆଶୀର୍ବାଦ ନହେଲେ ଆମେମାନେ କିଛି ବି ନୁହଁ।
ଓକେ, କାହାଣୀ ବିଷୟରେ?
କାହାଣୀ ବିଷୟରେ ଏବେ ଯେହେତୁ ଡିକ୍ଲେୟାର ହେଇନି, ଗୋଟେ ଗୋଟେ ପରେ ପରେ ଫେଜ୍ରେ ଜଣାପଡ଼ିବ ସମସ୍ତେ। Thank you so much.
ଶୁଭ ମୁହୂର୍ତ୍ତ ଷ୍ଟାର୍ଟ ହେଉଛି ଜଗନ୍ନାଥଙ୍କ ମନ୍ଦିର ଆଗରୁ, ଦେବକନ୍ୟା। ଟିକେ ଆମକୁ ଆପଣଙ୍କୁ କେତେ ଖୁସି ଲାଗିଲା ଏଇଠୁ ଏଇ ମହାତ୍ମା ଜାଗାରୁ ଷ୍ଟାର୍ଟ ହେବାରେ?
ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ପାଖରୁ ପ୍ରକୃତରେ ସବୁଠି ଆରମ୍ଭ। ଏଇଆ ହେଲା ଯେ ସାଆନ୍ତେଙ୍କ ମନ୍ଦିର ବେଢ଼ା ଭିତରୁ ଆରମ୍ଭ କଲୁ, ନହେଲେ ଯିଏ ଯେଉଁଠି ଓଡ଼ିଆଟେ କ'ଣ କରୁଛି ସେ ତ ଜଗନ୍ନାଥଙ୍କ ଆଶୀର୍ବାଦ ବିନା କରିବ କି? ତେବେ ଇଏ ଗୋଟେ ମହର୍ଘ କଥା ଆମ ପାଇଁ, ମହାପ୍ରଭୁଙ୍କ ପାଖରୁ ଆରମ୍ଭ ହେଲା। ସବୁଥିରୁ ବଡ଼ ଖୁସି ହେଉଛି ଓଡ଼ିଆ କଥା କାହାଣୀକୁ ନେଇକି ହିଁ ଓଡ଼ିଆ ସିନେମାଟି ତିଆରି ହେଲା। ଚୈତି ଘୋଡ଼ା ବୋଲି ଶଙ୍କର ତ୍ରିପାଠୀଙ୍କ ଗୋଟେ କାହାଣୀ, ତାକୁ ନେଇକି ଇଏ ଓଡ଼ିଆ ସିନେମା, ଏ ଯେଉଁ ଓଡ଼ିଆ ସ୍ୱାଭିମାନର କଥା ଆଜିକାଲି କୁହାଯାଉଛି, ଯେଉଁ ଅସ୍ମିତାର କଥା ଦାଣ୍ଡଘାଟରେ ଦୁଲୁକୁଛି, ଇଏ କଥା ସମ୍ପୂର୍ଣ୍ଣ ଭାବରେ ଖାପ ଖାଉଛି ଯେ ଓଡ଼ିଆ କଥା କାହାଣୀକୁ ନେଇକି ଓଡ଼ିଆ ସିନେମା ଏବଂ ଆମ ଘରର ଯେଉଁ ପରମ୍ପରା, ଓଡ଼ିଆ ଘରର ପରମ୍ପରା, ତା ଭିତରେ ଚୈତି ଘୋଡ଼ାର ପରମ୍ପରାଟି ଆମ ନିଜସ୍ୱ ପରମ୍ପରା। ଏବଂ ଯାଚି ଦିଅନ୍ତି ମା ବାପା ମାନେ, ପିଲାଙ୍କ ଦେହ ଖରାପ ହେଲେ ଠାକୁର ଠାକୁରାଣୀକୁ ଟିକେ ଯାଚି ଦେବେ ଯେ ମା ତତେ ଲାଗିଲା, ଏ ମହାପୁରୁ ତତେ ଲାଗିଲା। ସେମିତି ଯଚା ଯାଇଛି ଗୋଟେ ଛୁଆଟାକୁ, ତା ଦେହ ଖରାପ ହେଇଛି, ଯଚା ଯାଇଛି ଠାକୁରାଣୀ ପାଖରେ ଯେ ଇଏ ଯଦି ଭଲ ହେଇଗଲା ସେ ଦେବକନ୍ୟା ହେଇକି ନାଚିବ ତୋ ପାଇଁ ଜୀବନ ସାରା ମା ଲୋ। ସେ ଦେବକନ୍ୟା ହେଉଛି। ପୁଅଟାଏ ସମାଜରେ ଝିଅ ହେଇକି ନାଚିବାର ଯେଉଁ ଲାଞ୍ଚନା, ଯେଉଁ ଯନ୍ତ୍ରଣା, ଯେଉଁ ତିର୍ଯ୍ୟକ, ଯେଉଁ ପ୍ରକାର ଲୋକମାନଙ୍କର କଟୁ ଟିପ୍ପଣୀ, ତା ଭିତରେ କେମିତି ସେ ନିଜକୁ ଜଣେ ସଫଳ ଦେବକନ୍ୟା ଭାବରେ ଚିତ୍ରିତ କରିଛି ସମାଜରେ ଏବଂ ଲୋକଙ୍କ ଆଖିରେ କେମିତି ଯଥେଷ୍ଟ ଶ୍ରଦ୍ଧାଭାଜନ ହେଇଛି, ସେ କାହାଣୀକୁ ନେଇକି ଆଗେଇଛି ଏ ସିନେମା। ତେଣୁ ଭଲ ଲାଗିବ ଦର୍ଶକ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଗେଟଅପ୍ ଆଜି ଅଛି, ଏଇଥିରେ କିଛି ସୁଟିଂ ରହିଛି କି ଆପଣଙ୍କର?
ଚେଷ୍ଟାଟି ତ ଅଛି ଯେ ଯେଉଁ ଚରିତ୍ରଟି ଅଛି ପାଖାପାଖି ଇଏ ଗୋଟାଏ ଦେବକନ୍ୟା ଯିଏ ହେଇଛି ତାକୁ ହିଁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା, ତିଆରି କରିବା, ଛିଡ଼ା କରେଇବାର କଥା କାହାଣୀ ମୋ ଚରିତ୍ରର। ଏବଂ ଗୁରୁଟାଏ ମଧ୍ୟ ପ୍ରଥମେ ତ ବହୁତ ସମୟ ଯାଏଁ ଲାଗିବ ଦର୍ଶକଙ୍କୁ ନିଶ୍ଚିତ ଭାବରେ ଇଏ ହେଉଛି ଖଳନାୟକ ବୋଲି, କିନ୍ତୁ ନା, ଚରିତ୍ର ଖଳନାୟକ ନୁହେଁ। ପରକୁ ସେ ଶଙ୍କା ଆଶଙ୍କା ଦୂରୀଭୂତ ହେବ ଦର୍ଶକଙ୍କର। ଭାରି ଚମତ୍କାର ଚରିତ୍ରଟିଏ। ସିନେମା ସରିଲା ବେଳକୁ ଦର୍ଶକଙ୍କ ଛାତିରେ ସିନେମା ଜନିତ ଯେତିକି ସ୍ମୃତି ରହିବ ତା ଭିତରୁ କେଉଁଠି ନା କେଉଁଠି ମୁଁ ଟିକେ ନାକୁ ରହିବି ବୋଲି ଆଶା ଓ ବିଶ୍ୱାସ। ତେଣିକି ଜଗନ୍ନାଥଙ୍କ ଆଶୀର୍ବାଦ, ଦର୍ଶକ ଈଶ୍ୱରମାନଙ୍କ ଆଶୀର୍ବାଦ ରହିଲେ ସିନେମା ଭଲ କରିବ। ଆମେମାନେ ଭଲ କଥା କରିବାକୁ ଚେଷ୍ଟାଟା କରୁଛୁ।
ବେଶଭୂଷା ଟିକେ ଭିନ୍ନ କଥା କହୁଛି।
ହଁ, ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ ଇଏ କଥା, କାରଣ ଇଏ ଆମ ଓଡ଼ିଆ ପରମ୍ପରାର କଥା କାହାଣୀର କଥା ରହିଛି। ଇଏ ଟୋପିଟା ନୁହେଁ, ଏଇଟା ଏମିତିରେ ପିନ୍ଧିକି ଆଇଛି, କିନ୍ତୁ ମୁଁ ୟା ପାଇଁ ଗୋଟେ ଅଲଗା ଚିନ୍ତାଟେ କରିଛୁ ଏ ଗେଟଅପ୍ ପାଇଁ। ଭଲ ଲାଗିବ ଆପଣମାନଙ୍କୁ, ଭଲ ଲାଗିବ। କଥା କାହାଣୀ ବଢ଼ିଆ ଅଛି, ଭାରି ଚମତ୍କାର ସଂଯୋଜନା ହେଇଛି।
ଆଚ୍ଛା, ଆପଣଙ୍କୁ କିଛି ମୁସଲମାନ ଚରିତ୍ରରେ ନଜର ଆସିବେ କି ଏମିତି?
ନା ନା ନା, ଜମା ନୁହେଁ, ବିଲକୁଲ ନୁହେଁ। ୟା ପୂର୍ବରୁ ଗୋଟେ ନବକଳେବର ବୋଲି ସିନେମା ମଧ୍ୟ ଆସିଥିଲା, ସେଥିରେ ମଧ୍ୟ ଯେଉଁ ମୁଖ୍ୟ ଖଳନାୟକ ଚରିତ୍ରଟି ଥିଲା, ମୁଁ ତାକୁ ମଧ୍ୟ ମନା କଲି। ସେ ଦେଖନ୍ତୁ, ଜଣେ କଳାକାର ହିସାବରେ ସବୁ କରିହେବ, କିନ୍ତୁ ମୁଁ ବର୍ତ୍ତମାନ ମାନସିକ ସ୍ତରରେ ସେଥିପାଇଁ ପ୍ରସ୍ତୁତ ଜମା ନୁହେଁ। ଇଏ ହେଉଛି ମୁଁ ଯେଉଁ ଚରିତ୍ର ଏଇ ସିନେମାରେ କରିଛି, ସେ ହେଉଛି ମକୁ ବରାଳର ଚରିତ୍ର, ଗୋଟେ ନୃତ୍ୟ ଗୁରୁର ଚରିତ୍ର। ଆଉ ତେଣୁ ଭଲ ଲାଗିବ ଦର୍ଶକ ବୋଲି ଆଶା। ଦୟାକରି ଟିକଟ କାଟିକି ସିନେମା ହଲ୍କୁ ଆସିବେ, ଭୁଲ ହେଲେ ଗାଳି ଦେବେ, ଭଲ ହେଲେ ତାଳି ମାରିବେ, ପ୍ରୋତ୍ସାହିତ କରିବେ। ଜୟ ଜଗନ୍ନାଥ।
ଦେବକନ୍ୟା ନାମକ ଏକ ସିନେମାର ଶୁଭ ମୁହୂର୍ତ୍ତ। ସିନେମାଟି ସମ୍ପୂର୍ଣ୍ଣ ଭାବରେ ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚେଇବା ଉଦ୍ଦେଶ୍ୟରେ ତା ତ ବଞ୍ଚିଛି ଆମ ସାଧାରଣ ଲୋକମାନଙ୍କ ପାଖରେ, ଯେଉଁମାନେ ମୋବାଇଲ ଭିତରେ ବୁଡ଼ି ଯାଇଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ଭିତରେ ବୁଡ଼ି ଯାଇଛନ୍ତି, ଯେଉଁମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ୟା ଭିତରେ ପଶି ଯାଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମ ସଂସ୍କୃତିକୁ ଭୁଲି ଭୁଲି ଯାଉଛନ୍ତି। ସେଇ ଯୁବ ସମାଜ ପାଇଁ, ଯୁବତୀମାନଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ଚେଷ୍ଟା ଯେ ଯାହା ହଉ ଭଲ ଲାଗିଲା ଯେ ବହୁତ ଦିନ ପରେ, ତାମାନେ ପୁଷ୍କରା ନାମକ ଏକ ସିନେମା ପରେ ମୁଁ ପୁଣି ଆଉ ଗୋଟେ ସଂସ୍କୃତି ସମ୍ପନ୍ନ ସିନେମାରେ କାମ କରୁଛି, ସେ ହେଉଛି ଦେବକନ୍ୟା। ସିଲୁ ବାଇ ତାର ନିର୍ଦ୍ଦେଶକ ଅଛନ୍ତି। ଏଡ଼େ ସୁନ୍ଦର ଭାବନା ଯେ ଆମର ସଂସ୍କୃତି ଯାହା ଅଛି ତାକୁ ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମ। ତେଣୁ ଜଗନ୍ନାଥଙ୍କ ପାଖରେ ତ ପ୍ରାର୍ଥନା ନିଶ୍ଚୟ କରିବି, ସଫଳ କାମନା କରିବି ଯେ ଆଶା ବିଶ୍ୱାସ ନିଶ୍ଚିତ ଠାକୁର ଶୁଣିବେ।
ଆପଣଙ୍କ ଚରିତ୍ରଟି କ'ଣ ରହିଛି?
ମୁଁ ସେ ଦେବକନ୍ୟା ଯିଏ ତାଙ୍କର ବାପା ହେଇଛି, ଯିଏ ପ୍ରଥମରୁ ଜଣେ ଦେବକନ୍ୟା ଥିଲେ, ତାପରେ ତାଙ୍କ ପୁଅକୁ ଦେବକନ୍ୟା କରୁଛନ୍ତି। ତେଣୁ
ଆଚ୍ଛା, ଜଣେ ପୁଅ କେମିତି ଦେବକନ୍ୟା ହେଇପାରୁଛନ୍ତି?
ସେଇଟା କଥା, ସେଇଟା ହିଁ ସଂସ୍କୃତି ଆମର ଥିଲା ସେତେବେଳେ। ଝିଅମାନେ ତ କରୁନଥିଲେ, ପୁଅମାନେ ହିଁ ଆସି ନାଚୁଥିଲେ, ପୁଅମାନେ କରୁଥିଲେ। ଯେମିତି ଗୋଟିଏ ପୁଅ ଥିଲା, ସେଥିରେ ଝିଅ ପିଲା ନାଚନ୍ତିନି, ପୁଅ ପିଲା ନାଚନ୍ତି। ତାପରେ ଓଡ଼ିଶୀ ସୃଷ୍ଟି ହେଲା। ଓଡ଼ିଶାରେ ପ୍ରଥମେ ପୁଅ ପିଲା ଆରମ୍ଭ କରିଥିଲେ, ତାପରେ ଝିଅ ପିଲାମାନେ ନାଚିଲେ। ସେମିତିଆ ସେଇ ଭଳିଆ ସଂସ୍କୃତି କଥାଟିଏ। ତେଣୁ ଲୋକଙ୍କ ପାଖରେ ପହଞ୍ଚୁ, ଭଲ ଲାଗିବ।
ଜଗନ୍ନାଥଙ୍କୁ ଆମ ଓଡ଼ିଆ ମାନେ ଭାରି ଭଲ ପାଆନ୍ତି, ଏଇ ସିନେମାଟିକୁ କେତେ ଭଲ ପାଇବା ଦେବେ?
ସେଇଟା ତ ନିବେଦନ କରିବା କଥା, ନିବେଦନ କରୁଛି ଭଲ ପାଆନ୍ତୁ ବୋଲି। କେତେ ଦୂର ପାଇବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆମେ ଦାବି ବାଢ଼ିବୁ ଯେ ନିଶ୍ଚିତ ଭାବରେ ଭଲ ପାଆନ୍ତୁ।
କେବେ ରିଲିଜ ହେବାର ଅଛି?
ହେବ, ଆରମ୍ଭ ତ ହେବ ଏବେ ହେଲେ।
ସାର୍, ଆଜି ମହୁରତ ହେଲା ଦେବକନ୍ୟାର, କ'ଣ କହିବେ?
ମନ୍ଦିର ହେଉଛି ଦେବକନ୍ୟାର ପ୍ରତୀକ। ଆମ ଠାକୁର ଯେତେବେଳେ ଶୁଅନ୍ତି, ଉଠନ୍ତି, ସବୁବେଳେ ତାଙ୍କ ପାଖେ ବାଜାଟିଏ ବାଜେ ଏବଂ ମାହାରୀଟିଏ ନାଚେ। ତେଣୁ ଦେବକନ୍ୟା ମାହାରୀର ଏକ ପ୍ରତୀକ। ଗୋଟେ ଧର୍ମୀୟ ଆଲୋଡ଼ନ ପାଇଁ ଯେମିତି ମାହାରୀ ଆସିଛି, ଦେବକନ୍ୟା ଆଜି ଆସିଛି ଏ ସମାଜର ପରିବର୍ତ୍ତନ ପାଇଁ, ଏ ସମାଜର ଆଧ୍ୟାତ୍ମିକ ଜନଜାଗରଣ ପାଇଁ, ଏ ସମାଜର ଅର୍ଥନୈତିକ ଜନଜାଗରଣ ପାଇଁ। ତେଣୁ ଦେବକନ୍ୟା ସଫଳ ହେବ ମୁଁ ଆଶା କରୁଛି, କାରଣ ଆଶୁତୋଷ ତ୍ରିପାଠୀଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ଯେଉଁ ଭାବନା ନେଇ ସେ ସିନେମାଟି ଆରମ୍ଭ କରିଛନ୍ତି ଏବଂ ଯେଉଁଭଳି ଭାବରେ କାହାଣୀ ଅଛି, ମୋତେ ଲାଗୁଛି ଠାକୁରଙ୍କ ଆଶୀର୍ବାଦ ରହିବ ଏବଂ ସୁପ୍ରିମ ଏଣ୍ଟରଟେନମେଣ୍ଟର ଏ ଚଳଚ୍ଚିତ୍ର ନିଶ୍ଚୟ ଭାବରେ ଦିନେ ନା ଦିନେ ଓଡ଼ିଶାରେ ଚହଳ ସୃଷ୍ଟି କରିବ। ମୁଁ ସମସ୍ତ
ଦେଖନ୍ତୁ, ଅତୀତର ଯୋଉ ସଂସ୍କୃତି ତାହାକୁ ସିନେମାରେ ଜୀବନ୍ତ କରାଯିବ ଦେବକନ୍ୟା, କଣ କହିବେ ଏହାକୁ?
ଅନେକ ମଝିରେ ଦେଖିଥିବେ, ଅନେକ ପ୍ରାୟ 10-20 ବର୍ଷ ଧରି ଅନ୍ୟ ଚଳଚ୍ଚିତ୍ରକୁ ଡବିଂ କରି କରି ଅନ୍ୟ ଚଳଚ୍ଚିତ୍ରରେ ଗୀତରେ ଓଡ଼ିଆ ଜାଗାରେ ତେଲୁଗୁ, ବଙ୍ଗାଳୀ, ଇଂରାଜୀ ଶବ୍ଦକୁ ବ୍ୟବହାର କରି ସଙ୍ଗୀତ ହେଲା, ଆଜି ଚଳଚ୍ଚିତ୍ର ଅଭକ୍ଷମୁଖୀ ହେଇଗଲା। ତେଣୁ ଏବେ କିଛି ପ୍ରଯୋଜକ ଚାହୁଁଛନ୍ତି କିଛି ମୌଳିକ କଥାବସ୍ତୁକୁ ନେଇ ଚଳଚ୍ଚିତ୍ର କରିବା ପାଇଁ। ତେଣୁ ଏଇ ନିକଟରେ ମୋର ଏକ ଚଳଚ୍ଚିତ୍ର ରେବତୀ ମଧ୍ୟ ଆସିବ, ଜାନୁଆରୀ 12ରେ ରିଲିଜ୍ ହେଉଛି। ସେ ଏକ ମୌଳିକ ଚଳଚ୍ଚିତ୍ରକୁ ନେଇ, ଦେବକନ୍ୟା ଏକ ମୌଳିକ ଚଳଚ୍ଚିତ୍ରକୁ ନେଇ, ମୌଳିକ ଚଳଚ୍ଚିତ୍ରକୁ ନେଇ ଯଦି ଆମେ ସିନେମା କରିବା ଆରମ୍ଭ କରିବା, ଯେଉଁ ଓଡ଼ିଆମାନେ ଆଜି ସିନେମା ଠାରୁ ମୁହଁ ଫେରାଇ ନେଇଛନ୍ତି, ସେମାନେ ନିଶ୍ଚିତ ଦେବକନ୍ୟାକୁ ଦେଖିବାକୁ ଆସିବେ। ସେ ଦେବକନ୍ୟା ଭିତରେ ସମାଜର ପରିବର୍ତ୍ତନ ପାଇଁ ଆଶା ରଖିବେ ଏବଂ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚିତ ସଫଳ ହେବ।
ଯେଉଁ ପୁରୀ ବଡ଼ ଠାକୁରଙ୍କ ପାଇଁ ପ୍ରସିଦ୍ଧ, ବଡ଼ ଦାଣ୍ଡ ପାଇଁ ପ୍ରସିଦ୍ଧ, ସେଇ ପୁରୀରେ ଗୋଟେ ସିନେମା ହଲ୍ ନାହିଁ, କେତେ ଦୁଃଖୀ ଲାଗେ ମାନେ ଏଇ କଥାଟି।
ଦୁଃଖ। ଦେଖନ୍ତୁ, ପରିକ୍ରମା ପ୍ରକଳ୍ପରେ ଶ୍ରୀକୃଷ୍ଣ ସିନେମା ହଲ୍ ଭାଙ୍ଗିଗଲା। ଜନତା ସିନେମା ହଲ୍ ବଡ଼ ଦାଣ୍ଡର ଦାଣ୍ଡ ଉପର ମଝି ଦାଣ୍ଡରେ ଥିଲା, କୋର୍ଟ କଚେରୀ ଭିତରେ, ସେ ବର୍ତ୍ତମାନ କୋଲପ ପଡ଼ିଗଲା। ଏବଂ ଆମେ ଯେଉଁଭଳି ଯଦି ହିସାବ କରିବା, ମୋହନ ସୁନ୍ଦର ଦେବଗୋସ୍ୱାମୀଙ୍କ ଯିଏକି 1936ରେ ଆରମ୍ଭ କରିଥିଲେ ସୀତା ବିବାହ, ଯେଉଁ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ଲକ୍ଷ୍ମୀ ଟକିଜରେ, ଆଜି ଫନି ପରେ ସେ ଭାଙ୍ଗିଗଲା, କାହାର ଇଚ୍ଛା ନାହିଁ। ଆମେ ନିକଟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସୂର୍ଯ୍ୟବଂଶୀ ସୁରଜ, ଯିଏକି ସଂସ୍କୃତି ମନ୍ତ୍ରୀ, ତାଙ୍କୁ ଭେଟିଛୁ। ସେମାନେ ମଧ୍ୟ ହଁ, ସେମାନେ କଥା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ପୁରୀରେ 3ଟି ସିନେମା ହଲ୍ ଆରମ୍ଭ କରିବେ ଏବଂ ଗୋଟେ ସିନେମା ହଲ୍ ପାଇଁ କାର୍ଯ୍ୟକ୍ରମ ଅଲରେଡ଼ି ବାଲିଘାଟ ଛକଟାରେ ଆରମ୍ଭ ହେଲାଣି।
ପ୍ରଭାତୀ ପରିଡ଼ା ବି ପୁରୀର।
ତେଣୁ ଆମେ ଆଶା ରଖିବୁ ଯେ ପର୍ଯ୍ୟଟନ ଏବଂ ଭକ୍ତଙ୍କର ସହରଙ୍କ ପାଇଁ ମନୋରଞ୍ଜନ କିଛି ନାହିଁ, ତେଣୁ ନିହାତି ଭାବରେ ଏଠି 4ଟି ସିନେମା ହଲ୍ କରାଯାଉ।
ବିଜେଡି ସରକାରଙ୍କ ଅମଳରେ 24 ବର୍ଷ ସମୟରେ ବି ହେଇପାରିନଥିଲା, ଲାଗୁଛି ବିଜେପି ସରକାର ଅମଳରେ ହେଇପାରିବ?
ନାଇଁ, ହଁ, ଆପଣ, ମୁଁ ବିଜେଡ଼ି ସରକାରକୁ ଦୋଷ ଦେବି ନାହିଁ, କାହିଁକିନା ଏକ ସରକାରକୁ ଦୋଷ ଦେବା ବଡ଼ କଥା ନୁହଁ। ଆମେ ତ କହିଲେ ଅନେକ କଥା ତାଙ୍କ ବିରୁଦ୍ଧରେ କହିବା ଆମ ପାଖେ ଅଛି। ତେଣୁ ଆମେ ନକାରାତ୍ମକ ଭାବନାକୁ ଯିବାନି, ଆମେ ସକାରାତ୍ମକ ଭାବନାକୁ ଯିବା। ଆମେ ଆଶା ରଖିବା, ଯେହେତୁ କେନ୍ଦ୍ର ଓ ରାଜ୍ୟରେ ଏକ ସରକାର ରହିଛି ଏବଂ ସେମାନେ ବାରମ୍ବାର କହୁଛନ୍ତି
ଓଡ଼ିଶାର ବିକାଶ, ଶ୍ରୀଜଗନ୍ନାଥ କ୍ଷେତ୍ରର ବିକାଶ ଏବଂ ସାଂସ୍କୃତିକ ଭାଷା ସାହିତ୍ୟର ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ। ତେଣୁ ଆମେ ନିହାତି ଆଶା କରିବା ଯେ ଏଇ ଦୁଇ ସରକାର ମିଳିତ ଭାବରେ ଜଗନ୍ନାଥ ସଂସ୍କୃତି, ଚଳଚ୍ଚିତ୍ର, ନାଟକ, ସାହିତ୍ୟ ଏହାକୁ ସମୃଦ୍ଧି କରିବା ପାଇଁ ନିହାତି ଭାବେ ଆଗେଇ ଆସିବେ ଏବଂ ମୁଁ ମଧ୍ୟ ଜଗନ୍ନାଥ ପାଖେ ନିବେଦନ କରୁଛି ଯେ ସରକାର ସଂକଳ୍ପବଦ୍ଧ ହୁଅନ୍ତୁ ଏହାର ବିକାଶ।